9ରେ ଖୋଲିବ ହୀରାକୁଦ ଗେଟ୍। ଓଡ଼ିଶାକୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ବନ୍ୟା ପାଣିରେ ବୁଡ଼ିଯିବ ଅଧା ଓଡ଼ିଶା। ବର୍ଷା ଯୋଗୁଁ ପୁରୀ ଆସିଲାଣି ଉପର ମୁଣ୍ଡ। କର୍ତ୍ତୃପକ୍ଷ ଦେଲେ ସୂଚନା, ଖୋଲିବ ହୀରାକୁଦ ଗେଟ୍। ବଢ଼ିବ ମହାନଦୀର ଜଳସ୍ତର, ଭୟଭୀତ ଓଡ଼ିଶାବାସୀ। ହଁ ଦର୍ଶକ ବନ୍ଧୁ, ଏବେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି ଆଉ ଅଧା ଓଡ଼ିଶା ଏବେ ଉବୁଟୁବୁ ହେଉଛି ବର୍ଷା ପାଣିରେ। ଆଉ ଏହାରି ଭିତରେ ଆସନ୍ତା 9 ତାରିଖରେ ଖୋଲିବ ହୀରାକୁଦ ଗେଟ୍। ଓଡ଼ିଶାକୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଲଗାଣ ବର୍ଷା ଲାଗି ରହିଥିବାରୁ ପୁରୀ ଆସିଲାଣି ଉପର ମୁଣ୍ଡ। ଆଉ ଏନେଇ ଚିନ୍ତାରେ ପଡ଼ିଗଲେଣି କର୍ତ୍ତୃପକ୍ଷ। ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲିବା ନେଇ କର୍ତ୍ତୃପକ୍ଷ ଦେଲେ ସୂଚନା। ଆଉ ଏହାପରେ ଓଡ଼ିଶାବାସୀ ହୋଇଗଲେଣି ଭୟଭୀତ। ସମସ୍ତଙ୍କ ମନରେ ପଶିଲାଣି ଛନକା। ଏବେଠୁ ଦେଖାଦେଲାଣି ବନ୍ୟା ପରିସ୍ଥିତି। ଆଉ ମାତ୍ର 3 ଦିନ ପରେ ଖୋଲିବ ହୀରାକୁଦ ଗେଟ୍ର ପ୍ରଥମ ବନ୍ୟା ଜଳ। ଏବେ ଚଳିତ ବର୍ଷର ପ୍ରଥମ ବନ୍ୟା ପାଣି ଓଡ଼ିଶାକୁ ଛଡ଼ାଯିବ। ବନ୍ୟା ପାଣିରେ ବୁଡ଼ି ଯାଇପାରେ ଅଧା ଓଡ଼ିଶା। ଏବେଠୁ ଘର ଦ୍ୱାରେ ପଶିଲାଣି ପାଣି। କେଉଁଠି ବଡ଼ ବଡ଼ ଘର ଭୁଶୁଡ଼ି ପଡ଼ିଲାଣି। ଆଉ ଏହାରି ଭିତରେ ହୀରାକୁଦର ଗେଟ୍ ଖୋଲିଲେ ଓଡ଼ିଶାର ଅବସ୍ଥା କ'ଣ ଯେ ହେବ, ତାହାକୁ ଭାବି ସମସ୍ତେ ଏବେ ଚିନ୍ତାରେ ପଡ଼ିଗଲେଣି। ବଢ଼ିବ ମହାନଦୀର ଜଳସ୍ତର, ଏହା ସହ ଶାଖା ନଦୀର ଜଳସ୍ତର ମଧ୍ୟ ବଢ଼ିବ। ଖୋଲିବ ହୀରାକୁଦ ଗେଟ୍, ବୁଡ଼ିଯିବ ଅଧା ଓଡ଼ିଶା। ବର୍ଷା ଯୋଗୁଁ ଏବେଠୁ ସବୁଠି ବନ୍ୟା ପରିସ୍ଥିତି ଉପୁଜିଥିବା ବେଳେ ଭୁଶୁଡ଼ି ପଡୁଛି ବଡ଼ ବଡ଼ କୋଠା, ଭସାଇ ନେଉଛି ଘରଦ୍ୱାର, ବୁଡ଼ି ଯାଉଛି ରାସ୍ତାଘାଟ, ଗାଡ଼ି। ଏହାରି ଭିତରେ ସବୁଠୁ ବଡ଼ ଖବର ଯାହା ସାମ୍ନାକୁ ଆସିଛି, ଆସନ୍ତା 9ରେ ଖୋଲିବ ହୀରାକୁଦ ଡ୍ୟାମ୍ ଗେଟ୍। କୌଣସି ଉପାୟ ନାହିଁ। ଲଘୁଚାପ ଜନିତ ବର୍ଷା ଯୋଗୁଁ ଉବୁଟୁବୁ ହେଲାଣି ସାରା ଓଡ଼ିଶା। ବର୍ଷା ଲାଗି ରହିଥିବାରୁ ଉପର ମୁଣ୍ଡର ଜଳସ୍ତର ବଢ଼ିବାରେ ଲାଗିଛି। ଆସନ୍ତା 9 ତାରିଖରେ ଖୋଲିବ ହୀରାକୁଦ ଗେଟ୍। ଉପର ମୁଣ୍ଡରେ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଭୟଙ୍କର ଭାବେ ଗର୍ଜନ କରି ମାଡ଼ି ଆସିବ ବନ୍ୟା ଜଳ ଆଉ ବୁଡ଼ିଯିବ ଅଧା ଓଡ଼ିଶା। ହୀରାକୁଦର ଗେଟ୍ ଖୋଲିବା ପରେ ମହାନଦୀ ଓ ଏହାର ଶାଖା ନଦୀର ଜଳସ୍ତର ବଢ଼ିବ। ପୁଣି ଓଡ଼ିଶାବାସୀ ହୋଇଗଲେଣି ଭୟଭୀତ। ଏଥର ଭୟଙ୍କର ବନ୍ୟା ପରିସ୍ଥିତି ଉପୁଜିବ। ହେଲେ ଏଥର ଜୁଲାଇ ଆରମ୍ଭରୁ ହୀରାକୁଦର ଗେଟ୍ ଖୋଲିବା ନେଇ ଯାହା ସୂଚନା ମିଳିବା ପରେ ସମସ୍ତେ ଏବେ ଭୟଭୀତ ହୋଇପଡ଼ିଲେଣି। ଆସନ୍ତା 9 ତାରିଖରେ ଖୋଲିବ ହୀରାକୁଦ ଡ୍ୟାମ୍ର ଗେଟ୍। ଡ୍ୟାମ୍ରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଦିନ 11ଟାରେ ଗେଟ୍ ଖୋଲାଯିବା ନେଇ କର୍ତ୍ତୃପକ୍ଷ ଦେଇଛନ୍ତି ସୂଚନା। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ବଢ଼ୁଥିବାରୁ ଗେଟ୍ ଖୋଲିବ। ତେବେ ହୀରାକୁଦର କେତୋଟି ଗେଟ୍ ଖୋଲାଯିବ, ସେ ନେଇ ଆସନ୍ତାକାଲି ନିଷ୍ପତ୍ତି ନିଆଯିବ। ଆଉ ଖୁବ୍ ଶୀଘ୍ର ସୂଚନା ଦେବେ କର୍ତ୍ତୃପକ୍ଷ। ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଆଉ ଏନେଇ ତଳିଆ ଅଞ୍ଚଳ ଲୋକେ ଭୟଭୀତ ହୋଇପଡ଼ିଲେଣି। ହୀରାକୁଦର ଗେଟ୍ ଖୋଲିଲେ ବନ୍ୟା ପାଣି ମାଡ଼ି ଆସିବ, ଯାହାକୁ ନେଇ ଏବେ ସମସ୍ତେ ଭୟଭୀତ। ସମ୍ବଲପୁର ଜିଲ୍ଲାରୁ ଅମରେନ୍ଦୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।